ମଥୁରା କଟକ ଦ୍ୱାର ମୁହଁରେ ଆଜ୍ଞା ଭୋଜନ ଲୀଳା ହେଇଯାଇଛି। ଭୋଜନ ଲୀଳା ସରିଲା ପରେ ସଖାମାନଙ୍କୁ କହିଲେ, ସଖାମାନେ, ତମେ ମୋ ମାମୁଁ ଘରେ ଆଗରେ ଆଗରେ ଯାଅ, ମୁଁ ମାମୁଁ ଘର ଟିକେ ଘର ଦ୍ୱାର ଟିକେ ଦେଖିକି ଯିବି। ମୋ ମାମୁଁ ଘର କେମିତି? କଟକ ସହର, ଆମେ ସବୁ ଜଙ୍ଗଲରେ ଥିଲେ, ତମେମାନେ ଆଗରେ ଆଗରେ ସବୁ ଜହରେ। ଉପନନ୍ଦ ଆଦି ଯେତେ ଥିଲେ ସମସ୍ତେ କହିଲେ, ଦାଦା କକା ଆଦି ସମସ୍ତେ କହିଲେ, ବାବା ଆଦି ଯେତେ ଥିଲେ, ନନ୍ଦ ଆଦି କହିଲେ, ତମେ ସବୁ ଆଗରେ ପଳାଅ, ମୋ ମାମୁଁ ଘରକୁ ଯିବି। ଆମେ ଦି ଭାଇ ଦାଉଜି ପାଖରେ ଅଛନ୍ତି, ବଳିଆ ଭାଇ ମୁଁ, ଆମେ ଆଜ୍ଞା ମାମୁଁଙ୍କ ଘର ସମସ୍ତଙ୍କ ଘର ଦେଇ ଦେଇ ଟିକେ ଯିବୁ, ମାମୁଁଙ୍କ ଘର କେମିତି? କହିଲେ ଜଙ୍ଗଲ ଘର ପିଲା ସେ ଆଜ୍ଞା କଟକ ସହରକୁ ଆସିଛି, କଟକ ସହର ମଥୁରା କଟକକୁ ଆସିଛି, ମଥୁରା କଟକରେ କେମିତି ତାର ବୈରୂପ୍ୟତା ଦେଖିବାକୁ ଯାଉଛି। ବ୍ରଜ ଇଏ ବ୍ରଜମଣ୍ଡଳରେ ଯେମିତି ସମସ୍ତେ ଝୁରି ହଉଥିଲେ ଦେଖିକି, ମଥୁରାରେ ସମସ୍ତେ ଶୁଣି ଶୁଣି ମଧ୍ୟ ଝୁରି ହଉଛନ୍ତି ମଥୁରା କଟକ ନାରୀମାନେ। ହେଲେ ବାହାରକୁ କେହି ବାହାରିବାର ଅଧିକାର ନାହିଁ। ରଜା ରାଜୁଡ଼ାଙ୍କର ଶାସନ, ରାଜ ଶାସନ ନା ରାଜା ଚାଲିଛି ଶାସନ, ତେଣୁ ତାଙ୍କର ଶାସନରେ କେହି ହେଲେ ବାହାରକୁ ବାହାରିବେ ନାହିଁ। ସମସ୍ତେ ନିଜ ନିଜ ଘରର କଣ ଭିତରେ ଥାଇ ଦେଖୁଛନ୍ତି, ଗୋଟେ କଣ ମଛାରେ ଥାଇ ଦେଖୁଛନ୍ତି ଝରକା ପଟେ ଯେ ଏଇ ଦାଣ୍ଡ ଦେଇ ମଥୁରା କଟକ ଦେଇ କୃଷ୍ଣ ଯିବ। ଦେଖିଦେଲେ, କହିଲେ କେଡ଼େ ସୁନ୍ଦର ପିଲାଟିଏ ହେଇଛି, କଳା ମଚ ମଚ ଭିତରେ କଳା କଳା, ଏ ତବୁ କଳା, ଏ ଚକା କଳା, ଚାରିଆଡ଼େ କଳା। ସେଇ କଳା ଆଜ୍ଞା ଦିନ ଥିଲା କଣ ହେଇଛି ଜାଣନ୍ତି? ସେଇ କଳା ଯେତେବେଳେ ଆଜ୍ଞା ପ୍ରତ୍ୟେକ ଘରେ ଏନ୍ତୁଡ଼ି ଶାଳ ରହିଥିଲେ। ଆମର ଏନ୍ତୁଡ଼ି ଶାଳରେ କାହାକୁ ପୂଜା କରାଯାଏ? ପିତୃପୁରୁଷଙ୍କୁ ପୂଜା କରାଯାଏ। ଭଗବାନ ଛୋଟ ପିଲା ଯେତେବେଳେ ଥିଲେ ପ୍ରତ୍ୟେକ ଘରେ ଏନ୍ତୁଡ଼ି ଶାଳ ଘରେ ଯାଇକି ରହିଲେ। ଏନ୍ତୁଡ଼ି ଶାଳରେ କଣ ରହେ? କେବଳ ପିତୃପୁରୁଷ ମାନେ ରହିବେ। ଗଉଡ଼ ଘରର ପିତୃପୁରୁଷଙ୍କର ଆଉ କଣ ରହେ? କେବଳ ଯେତେ ହାଣ୍ଡି ହାଣ୍ଡି ମହଣ ମହଣ ଦୁଧ ଧଣ୍ଡି ଥିବ ସେଗୁଡ଼ିକ ଆଜ୍ଞା ସବୁ ରହିଥାଏ। ହେଲେ ଆଜ୍ଞା ଯେତେବେଳେ ଇଏ ଯାଇକି ଦିଅନ୍ତି, ଧୂପ ଦୀପ ଦିଅନ୍ତି ବ୍ରଜାଙ୍ଗନା ମାନେ, ଯେତେବେଳେ ପ୍ରତ୍ୟେକ ଘର ଆମେ ପିତୃପୁରୁଷକୁ ଗୋଟେ କଣ ରଖି ତାକୁ ଆଜ୍ଞା ପିତୃପୁରୁଷାୟ ନମଃ କହିକି ଆମେ ସନ୍ଧ୍ୟା ଟିକେ ଦେବା, ଆରତି ଟିକେ ଦେବା, ସେଇ ପରମ୍ପରାରେ ଯେତେବେଳେ ସବୁ ବ୍ରଜାଙ୍ଗନା ମାନେ ଦିଅନ୍ତି, ସେତେବେଳେ ଗୋଟେ ହାତଟିଏ ଆସେ, ବିରାଟ ହାତଟିଏ ଆସେ। ସେଇ ଯୋଉ ହାତଟି ଆସେ, ସମସ୍ତେ ଭାବନ୍ତି ଏନ୍ତୁଡ଼ି ଶାଳରେ ଆଜ୍ଞା ପିତୃପୁରୁଷ ମାନେ ହାତ ବଢେଇ କହୁଛନ୍ତି, ଦିଅ ମୁଁ ଖାଇବି, ଦିଅ ମୁଁ ଖାଇବି। ଇଏ ଏନ୍ତୁଡ଼ି ଶାଳର ପିଲା ଆଜ୍ଞା ଏନ୍ତୁଡ଼ି ଶାଳ ଘର ଭିତରେ ଥାଇ ଇଏ କଳା ମଚମିତ ବେଳା, ଇଏ କଳା ଭିତରେ କଳା, ପ୍ରଭୁ କଳା, ଏ ଚକା କଳା, ହାଣ୍ଡି କଳା, ଇଏ କୃଷ୍ଣ କଳା, ଏ ଦୁଇ କଳା ଭିତରେ ପ୍ରଭୁ ଚକା ଡୋଳା ବିରାଟ ବଳ ଲଗେଇଛନ୍ତି ଲୀଳା। ସେ ଘର ସେଇ ଇଏ ଏନ୍ତୁଡ଼ି ଶାଳ ଭିତରେ ଥାଇ ହାତକୁ ବଢେଇ ଦିଅନ୍ତି। ସେଇ ହାତକୁ ବଢେଇ ଦେଲା ପରେ ସମସ୍ତଙ୍କ ମନରେ ଭାବନା ଯେ ବର୍ତ୍ତମାନ ଇଏ ପିଲା ହାତ ବଢେଇଛି, ଏନ୍ତୁଡ଼ି ଶାଳର ପିଲା, ଇଏ ଏନ୍ତୁଡ଼ି ଶାଳରେ କଥା କହିବା ଦେବତା, ଯେ କି ପିତୃପୁରୁଷ ମାନେ ହାତ ପ୍ରତ୍ୟେକ ମାଗିକି ଖାଉଛନ୍ତି। ଇଏ ଆଜ୍ଞା ସେଇ ପୁଅ। ସେଇ ପୁଅ ଯେତେବେଳେ ଶୁଣିଦେଲେ ସେ କି ମଥୁରା କଟକ ନାରୀମାନେ ତାଙ୍କ ମନରେ କେତେ ଉଚ୍ଚାଟ ଦେଖିଲେ, କହିଲେ ଏଇ ପିଲାକୁ ମାରିବା ପାଇଁ କଂସ ଆଜ୍ଞା ଧନୁଯାଗ କରିଛି, ଗୋଟେ ଛଳନା ଯଜ୍ଞ କରିଛି। କେତେ ପ୍ରକାର ମନରେ ଭାବନା କଲେ, କହିଲେ ହେ ନାରାୟଣ, ଏ ପିଲାଟିକି ବଞ୍ଚେଇ ଦିଅ, କେଡ଼େ ସୁନ୍ଦର ଦେଖାଯାଉଛି, ନୟନ ଢଳ ଢଳ, ଦେଖିବାକୁ ଅତୀବ ସୁନ୍ଦର, ଏବଂ ତାଙ୍କର ନୟନର ମାଦନାକ୍ଷ, କାରୁଣ୍ୟ ଚାହାଣୀ, ହୃଦୟର ଯେଉଁଭଳି ପଲ୍ଲବିତ ଶୋଭା, ଏଇ ଶୋଭା ଭିତରେ ମନ ରଞ୍ଜି ହେଇଯାଉଛି, ହୃଦୟ ବାନ୍ଧି ହେଇଯାଉଛି, ସ୍ତମ୍ଭୀଭୂତ ହେଇଯାଉଛି। ଦେଖିଲା ମାତ୍ରେ ଆଖିକି ନିଉଛାରି କରି ହେଉନାହିଁ। ଏପରି ଏକ ଶରୀର, ଏଇ ଶରୀରକୁ ଦେଖିଲେ ଏମିତି ବ୍ରହ୍ମାଦି ସମସ୍ତ ଦେବତାମାନେ ଆଜି ମୋହଗ୍ରସ୍ତ ହେଇଯିବେ। ୟାକୁ ମାରିବା ପାଇଁ କଂସ ପୁଣି ପଠେଇଛି। ହେ ନାରାୟଣ, ଏ ପିଲାଟିକୁ ରକ୍ଷା କରିଦିଅ ପ୍ରଭୁ, ଏ ପିଲାଟିକୁ ରକ୍ଷା କରିଦିଅ। ଦେବତାମାନଙ୍କର ଯେ ପୂଜ୍ୟ ବିଗ୍ରହ, ତାକୁ ପୂଜିତ ଜୀବନ୍ତ ପ୍ରତିମା, ତାକୁ ମାରିବା ପାଇଁ କଂସ ପଠେଇଛି, ଏ ପିଲାଟିକୁ ରକ୍ଷା କର ହେ ନାରାୟଣ, ଏ ପିଲାଟିକୁ ରକ୍ଷା କରିଦିଅ। ସମସ୍ତେ ଆଜ୍ଞା ଗୋଟିଏ ସ୍ୱରରେ ଡାକନ୍ତି ହରି ହରି। ଆଜି ଏତିକି ବେଳେ କଣ ହେଇଛି ଯେ କି କୃଷ୍ଣ ବଳରାମ ଯାଉଛନ୍ତି। ଯିବା ଭିତରେ ଗୋଟେ ଦେଖିଲେ ବିରାଟ କାୟ ଶରୀର। ପଚାରିଲେ, ଭାଇ ତୁମେ କଣ ନେଇକି ଯାଉଛ? ନା ବକଟେ ପିଲାଟି ହେଇଛୁ, ଜାଣିଛୁ ବାମନ ହେଇକି ଚନ୍ଦ୍ରକୁ ହାତ ବଢଉଛୁ। ଆରେ ତୁ କିଏ? ତୁ ଗୋଟେ ଗଉଡ଼ ଘରର ପିଲା, ମୁଁ କିଏ ଜାଣୁ ନା? ତୁମେ ଝିଅ ହୁଅ ନା କାହିଁକି, ମୋ ମାମୁଁ ଘରେ ମୁଁ ହଉଛି ରଜା, ମାମୁଁ ଘରେ ଭଣଜା ସଦାବେଳେ ଶାଳଗ୍ରାମ, ସମ୍ପତ୍ତିର ଅଧିକାରୀ, ମନର ଅଧିକାରୀ, ଧନର ଅଧିକାରୀ, ଇଏ ସମସ୍ତ ଏରିଆ ମୋ ମାମୁଁ ଘର। ମୋ ମାମୁଙ୍କ ଘରକୁ ମୁଁ ଆସିଛି, ମୋ ମାମୁଙ୍କ ଘରେ ତମେ ଅଛ, ମୋର ପଚାରିବାର ଅଧିକାର ଅଛି। ମୋ ମାମୁଁ ହଉଛନ୍ତି ଦେଶର ରଜା। କହିଲେ ସେ ଯାହା ସେ କଥା କହନା, ଗଉଡ଼ ଘରର ପିଲା ବକଟ ହେଇକି କଥା କହୁଛୁ, ଜଙ୍ଗଲରେ ବୁଲୁଥିଲୁ, ଗାଈ ଚରଉଥିଲୁ, ଏଠି କାଛିଆଣି ଟିକେ ପିନ୍ଧିକି ଆସିକି କଥା କହୁଛୁ। ମୁଁ ତ ସେଇଥିପାଇଁ କହୁଛି, ତମେ କଣ ନେଇକି ଯାଉଛ କୁହ। ମାମୁଙ୍କ ଘରୁ ଆମେ ଯିବୁ, ମାମୁଙ୍କ ଘରକୁ ଗଲା ମାନେ ଆମେ ଯଦି ଟିକେ ଭଲ ଭାବେ ନ ଯିବୁ, ତାହେଲେ ଆଜ୍ଞା ଏଇ ମଥୁରା କଟକର ସହରବାସୀମାନେ ଆମକୁ ଭଲ ପାଇବେ ତ? ତେଣୁ ଆମେ ଟିକେ ପିନ୍ଧିକି ଯିବୁ। ମା ଟିକେ କାଛିଆଣି ପିନ୍ଧେଇକି ଛାଡ଼ିଛି, ମା ହଳଦିଆ କନା କାଛିଆଣି ଟିକେ ପିନ୍ଧେଇକି ଛାଡ଼ିଛି, ଆଉ ମୁଁ ତ ଆଉ ଟିକେ ସୁସଜ୍ଜିତ କରିବା ପାଇଁ ମନ ଭାରି ଉଚାଟ ହେଉଛି। ମାମୁଙ୍କ ଘରକୁ ଯିଏ ଯିବ ସେ ସୁନ୍ଦର ଭାବରେ ବସ୍ତ୍ରାବୃତ ହେଇକି ଯିବ। କହିଲେ କ'ଣ କରିବୁ, ଆମେ ତ ବସ୍ତ୍ର ପିନ୍ଧି ପାରିବୁ ନାହିଁ, ଆମକୁ ଟିକେ ବସ୍ତ୍ର ଦିଅ। କହିଲେ ଇଏ ବସ୍ତ୍ର କାହା ପାଇଁ ଜାଣିଛୁ? ଇଏ ମଲାର ବସ୍ତ୍ର କାହାର ଜାଣିଛୁ? ଇଏ ହଉଛି କଂସ ରାଜାର। ଆରେ ଦେଖେ ଦେଖା ଏଇଥିରେ ଇଏ ପ୍ରତ୍ୟେକ ଧଡ଼ିରେ ଲାଗିଛି ସୁନାର ଛାଉଣି ହେଇକି ଅଛି, ୟାକୁ ଏଇ ତୁ ପିନ୍ଧିବାକୁ ଆଶା କରୁଛୁ? ଆରେ ଗୌର ଘରର ପିଲାଟା, ଆରେ ତୋତେ ଖାଇବାକୁ ମିଳୁନଥିଲା ବୋଲି ତୋ ବାପ ତୋତେ, ତୋ ମା ତୋତେ ବିଭିନ୍ନ ପ୍ରକାର କଷଣ କରିଥିଲା। ଆରେ ଖାଇବାକୁ ନାହିଁ ବୋଲି ଦଧି ଭାତ ଖାଇ ଖାଇ ମଣିଷ ହେଇଛୁ, ଆସିକି ମତେ ବିଭିନ୍ନ ପ୍ରକାର କଥାରେ ଶିକ୍ଷାସ କରି ଗାଳି ଦେଇଛନ୍ତି। ଆଜି ଦାଉଜୀକି କହୁଛନ୍ତି, କହ୍ନେଇ କହୁଛନ୍ତି, ଭାଇ ଆକୁ ଏଠି ଗୋଟେ ଅଦା ଫେଳିଆ ଦେବା, କାରଣ ଯଦି ନଦେବା ମା ଆମକୁ ଏମିତି ଦଧି ଦୁଧ ଭାତ ଏମିତି ଖୁଆଇଛି, ଆଜି ଏଇଠି ତାର ପରୀକ୍ଷା ହେଇଯିବ। ମାମୁଙ୍କ ଘରେ ପ୍ରଥମେ ନିହତ କରିଦେଲେ କାହାକୁ? ରଜକକୁ। ରଜ ଗୋଟେ ଏମିତି ବିଧା ଦେଲେ, ସିଏ ଆଜ୍ଞା ଶେଷକୁ ସିଆରାମକି ଜୟ ହେଇଗଲା। ବାଛି ନେଇଗଲେ, କହିଲେ ଭାଇ ଆଛ ବାଛି ନେଇଯିବା। ଆଉ କହ୍ନେଇକି କହିଲେ ଭାଇ ତୁ କହ୍ନେଇ ତୁ କଣ ନଉଛୁ ନେ? ତାକୁ ନୀଳ ବସ୍ତ୍ର ଭଲ ଲାଗିଲା, ଯାହାକି ବଳରାମକୁ ଏବଂ ପୀତାମ୍ବର ବସ୍ତ୍ର ଭଲ ଲାଗିଲା, ଭଗବାନ କୃଷ୍ଣଙ୍କୁ ପିନ୍ଧିଦେଲେ, ବସ୍ତ୍ର ପିନ୍ଧିଦେଲେ। ବସ୍ତ୍ର ପିନ୍ଧିଲା ପରେ ନନ୍ଦ ଉପନନ୍ଦ ଥିଲେ, ସମସ୍ତେ ପିନ୍ଧେଇ ଦେଲେ। ଛୋଟ ପିଲା ତ ସେ କଣ ପିନ୍ଧି ପାରିବେ କି? ତାକୁ ପିନ୍ଧେଇ ଦେଲେ। ଆଗକୁ ଯାଉଛନ୍ତି, ଆଗକୁ ଯିବା ଭିତରେ ଦେଖିଲେ କିଏ ଜାଣନ୍ତି, ଗୋଟେ ମାଳି କିଏ ଯାଉଛି। ମାଳିଟିକି ପଚାରିଲେ, କହିଲେ ମାଳି ତମେ କଣ କରୁଛ? କହିଲେ ମୁଁ ପ୍ରତ୍ୟେକ ଦିନ ନଉଛି ଯେ କି ମାଳ ତିଆରି କରି କଂସଙ୍କ ପାଖକୁ ନଉଛି। କହିଲେ ଆମକୁ ଟିକେ ଦେଲେ ହୁଅନ୍ତା ନାହିଁ? ସେ ଜାଣିଥିଲେ, କହିଲେ ଯାହାର ପାଦରେ ଏତେ ମଧୁରତା ଅଛି, ଯାହାର ମୁଖରେ ଏତେ ମଧୁରା, କର୍ଣ୍ଣରେ ଗୁଞ୍ଜରିତ ହଉଛି, ହୃଦୟକୁ ସ୍ତମ୍ଭୀଭୂତ ହେଇଯାଉଛି, ଏ ହେଉଛି ଭକ୍ତର ପରିଚୟ। ଯାହା କଥା ହୃଦୟକୁ ବାନ୍ଧି ହେଇଯାଏ ତାକୁ ଜାଣିବେ ଯେ ଭଗବାନଙ୍କର କିଛି ଶକ୍ତି ତା ପାଖରେ ଅଛି। ଆଜି ସେଇ ନ୍ୟାୟରେ କହିଲେ ହେ ପ୍ରଭୁ, ତୁମେ ତ ଆଉ କେହି ନୁହଁ, ତୁମେ ହଉଛ ଜଗତ ପ୍ରଭୁ, ଜଗତ ନିୟନ୍ତା, ତୁମେ ହଉଛ ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ, ଅନାଦିର ଆଦି ଗୋବିନ୍ଦ, ସର୍ବ କାରଣ କାରଣ, ସମସ୍ତ କାରଣର କାରଣ, କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସ୍ୱୟଂ ଈଶ୍ୱର। ଏଇ ନ୍ୟାୟ ତୁମେ ହଉଛ ଈଶ୍ୱର ପ୍ରଣିଧାନ, ତୁମେ ଆଉ କେହି ନୁହଁ। ତେଣୁ ମୋର ଆଜି ଭାଗ୍ୟ ପରିବର୍ତ୍ତନ ହେଇଗଲା ପ୍ରଭୁ। ଆଜ୍ଞା କୃଷ୍ଣକୁ ବେଶ କରିଦେଇଛନ୍ତି। ସେ ହେଉଛନ୍ତି ସୁଦାମା, କୃଷ୍ଣକୁ ଶ୍ରୀଦାମା ଦେଖି କୃଷ୍ଣକୁ ବେଶ କରିଦେଲେ, ମାଳ ପିନ୍ଧେଇଦେଲେ, ଆଗକୁ ଚାଲିଲେ। କହିଲେ ଭାଇ, ଦାଉଦିକି କହୁଛନ୍ତି ବଳରାମକୁ, କହିଲେ ଭାଇ ଲୁଗା ପିନ୍ଧି ପକେଇଲେ, ସୁନ୍ଦର ଲୁଗା ଦେଖାଯାଉଛି, ଲୁଗାଟିଏ ପିନ୍ଧିଲେ, ମାଳଟିଏ ପିନ୍ଧିଲେ, ଇଚ୍ଛା ହଉଛି ଟିକେ ଅଙ୍ଗରାଜ କରିବାକୁ। ଅଙ୍ଗରାଜ କେମିତି କରିବା କହିଲ? କହିଲେ ଚାଲୁନୁ ଆଗରେ, ଆରେ କଂସର କେତେ କେତେ ସେବକ ଅଛନ୍ତି, କିଏ ଗୋଟେ ଅଙ୍ଗରାଜ କରୁଥିବ, ଚାଲ ଯିବା। ଆମର ତ ଏଇ ରଜା, ଆମ ମାମୁଁ ହଉଛନ୍ତି ରଜା, ଏଇଟା ଆମର ଏଇଠି ଅଧିକାର ଅଛି। ମାମୁଁ ଘରେ ଆଜ୍ଞା ଶାଳଗ୍ରାମ ଇଏ ଭଣଜା, ତେଣୁ ଆମର ସମସ୍ତ ସମ୍ପତ୍ତିର ଅଧିକାରୀ, ଜମା ଚିନ୍ତା କରିନି। ଦାଉଜି ତାକୁ ବୁଝେଇ ଦେଲେ, କହିଲେ ଠିକ ଅଛି ଚାଲ ଆଗକୁ ଯିବା। ଆଗକୁ ଗଲା ବେଳକୁ ଗୋଟେ ଦେଖିଲେ ଗୋଟେ କୁବୁଜାଟିଏ, ଅର୍ଥାତ୍ ତାର ଉପର ବକ୍ର ପଛପଟର ପିଠିଟି ଗୋଟିଏ ପୂଜଟିଏ ବାହାରି ପଡ଼ିଛି। ପଚାରିଲେ, କହିଲେ ସୁନ୍ଦରୀ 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 ବୋଲି ଭଗବାନ କୃଷ୍ଣ ଡାକୁଛନ୍ତି। କର୍ଣ୍ଣରେ ଗୁଞ୍ଜରିତ ହେଲା, ତୁ ଆଜି କେମିତି ମତେ ସୁନ୍ଦରୀ ଡାକିଲୁ ରେ? ଆରେ ତତେ ଆଖିକି ମୁଁ ସୁନ୍ଦରୀ ଦେଖାଗଲି, ଆରେ ଦେଖୁଛୁ ମୁଁ ଏମିତି ଅସୁନ୍ଦରୀ, ଏଇ ଅସୁନ୍ଦରୀରେ ମତେ କେହି ବିବାହ ହେଲେ ନାହିଁ। ଦେଖିମ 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 ଏ ଅଶୋଭା କେହି ନହିଲେ ମୋତେ ବିବାହ, ମତେ ଅଶୋଭା ଦେଖି ମତେ କେହି ବିବାହ ହେଲେ ନାହିଁ। ମୋ ଜୀବନ ବଞ୍ଚେଇବାକୁ ବାଟ ଖୋଜିଲି। କଂସ କାରାଗାର ଯାଇ ପହଞ୍ଚିଲା। କଂସ ଶୁଣିଲା ଯେ ଗୋଟେ ଏମିତି କୁବୁଜା ନାରୀଟିଏ ଅଛି, ତାକୁ କହିଲା ଯେ ସିଏ ମତେ କହିଛି ଯେ ତୁ ଚନ୍ଦନ ଘଷିବୁ, ମତେ ସବୁଦିନ ମୁଁ ଚନ୍ଦନ ବିଲେପନ ହେବି, ଚନ୍ଦନ ଘଷିବୁ, ମତେ କେତୋଟି ରାଜ୍ୟ ଦେଇଦେଇଛି, ତତେ ଆଜି ମୁଁ ସୁନ୍ଦରୀ ଦେଖାଯାଉଛି। ଭଗବାନ କୃଷ୍ଣଙ୍କୁ କହୁଛନ୍ତି, କହିଲେ ମୋ ଆଖିକି ତମେ ଭାରି ସୁନ୍ଦରୀ ଦେଖାଯାଉଛ। କହିଲେ କେମିତି ସୁନ୍ଦରୀ ଦେଖାଗଲି କହିଲୁ? ମୋର ତ କୁବୁଜାଟିଏ, ମୁଁ ତ ତଳକୁ ବିଲକୁଲ ତଳକୁ ଉପରକୁ ଉଠେଇ ପାରୁନାହିଁ। ତାପରେ ଯେତେବେଳେ ସୁନ୍ଦରୀ ସୁନ୍ଦରୀ ବୋଲି ବାରମ୍ବାର କହିବାକୁ ଲାଗିଲେ, କର୍ଣ୍ଣରେ ଗୁଞ୍ଜରିତ ହେଲା ସୁନ୍ଦରୀର ଭାଷା, ମନ ଭିତରେ ଉଚ୍ଚାଟ ହେଇଗଲା। କହିଲେ ଏବେ ଏତେ ବଡ଼ ଅନିତ୍ୟ ସୁନ୍ଦରୀ ବୋଲି କହୁଛି। ତାର ପାଦକୁ ନଜର କରିଦେଲେ, କହିଲେ ପାଦରେ ଯାର ମହୁ ଝରୁଛି, ମୁହଁରେ କେଡ଼େ ବଡ଼ ଧରି କଣ ନ ହଉଥିବ। କହିଲେ ଠିକ ଅଛି, ତତେ ମୁଁ ସକାଳୁ ମୁଁ ତମକୁ ଆଜି ସୁନ୍ଦରୀ କରିଦେବି। ହେଲେ ସୁନ୍ଦରୀ କରିଦେଲେ ତମେ ଯୋଉ ନଉଛ, ଏଇ ଯୋଉ ଧରିଛ କଣ ସେ ଧରିଛ? କହିଲେ ଏ ଚନ୍ଦନ ଧରିଛି, ବିଭିନ୍ନ ପ୍ରକାର ଚବୁସମ ନେଇ ଚନ୍ଦନ ଧରିଛି, ଏଇ ଚନ୍ଦନ ନେଇକି ଦେବି କଂସକୁ ଦେବି, କଂସକୁ ବିଲେପନ କରିବାକୁ ଦେବି। ପ୍ରତ୍ୟେକ ଦିନ ସେ ମତେ ଖାଇବା ପିଇବା ପାଇଁ ମତେ କେତୋଟି ମତେ ରାଜ୍ୟ ଦେଇଦେଇଛି, ଧନ ସମ୍ପତ୍ତି ମତେ ଦେଇଛି, ସେଥିରେ ମୋ ଜୀବିକା ନିର୍ବାହ କରୁଛି। କହିଲେ ଠିକ ଅଛି, ଆଜି ଆମେ ଆମକୁ ଟିକେ ବେଶଭୂଷା କରିଦିଅ। କହିଲେ କେମିତି ବେଶ କରିବି? କହିଲେ ମୁଁ କଣ ବେଶ କରିପାରିବି? ମୁଁ କଣ ଉପରକୁ ଚାହିଁ ପାରୁନି। ଆଜ୍ଞା କଣ କଲେ ଭଗବାନ? କଣ କଲେ? ସୁନ୍ଦରୀର ଅର୍ଥାତ୍ କୁବୁଜାର ପାଦକୁ ଭଗବାନ ପାଦ ଲଗେଇଦେଲେ, ଓଠର ଚିବୁକ ଲଗେଇ ଯେତେବେଳେ ଟେକି ଦେଇଛନ୍ତି ଆଜ୍ଞା ଅନିନ୍ଦ୍ୟ ସୁନ୍ଦରୀ ଦେଖାଗଲେ। ଏପରିକି ସୁନ୍ଦରୀ ଯାକି ରମ୍ଭା ମେନକା ମାନେ ମଧ୍ୟ ହାର ମାନିଯିବେ। କହିଲେ ହେ ପ୍ରଭୁ, ଏପରି ମତେ ସୁନ୍ଦରୀ କରିଦେଲ, ଏଇ ସୁନ୍ଦରୀକି ଭୋଗ କରିବେ କିଏ? ସେ ମନ ପ୍ରାଣ ଦେଇଦେଇଛି ପ୍ରଭୁ, ଆପଣ ଦୟାକରି ତାକୁ ମତେ ସର୍ବକୁ ମତେ ଭୋଗ କରନ୍ତୁ, ଆସନ୍ତୁ ମୋର କୁଡ଼ିଆକୁ ଆସନ୍ତୁ। କହିଲେ ନା ସୁନ୍ଦରୀ, ଏବେ ନୁହେଁ, ଆମକୁ ଟିକେ ଅଙ୍ଗରାଜ କରିଦିଅ। ଅଙ୍ଗରାଜ କରୁଛନ୍ତି। ପ୍ରଥମେ ଚତୁଃସମ ସଙ୍ଗେ ମିଶାଇ, ପ୍ରଥମେ ଚତୁଃସମ ସଙ୍ଗେ ମିଶାଇ, ଗୋବିନ୍ଦ ଅଙ୍ଗେ ଅଙ୍ଗେ ବୋଳିଲେ, ଗୋବିନ୍ଦ ଅଙ୍ଗେ ଅଙ୍ଗେ ବୋଳିଲେ। ପାଦୁ ଶିର ପାଦାଏ ସିଞ୍ଚିଲେ ଅଳପ, ପାଦୁ ଶିର ପାଦାଏ ସିଞ୍ଚିଲେ ଅଳପ, କେତେ ଯେ ତପ କରି ଥିଲା କଳପ ଯେ, କେତେ ଯେ ତପ କରି ଥିଲା କଳପ। ଭଗବାନ କି। କେତେ କେତେ ତପସ୍ୟା କରିଥିଲା କହିଲେ, ପ୍ରଥମେ ଚତୁଃସମ ସଙ୍ଗେ ମିଶାଇ ଚନ୍ଦନ, କର୍ପୂର, ଗୁଗୁଳ, କେଶର ଚାରିଟାକୁ ଏକାଠି କରିଦେଲେ। ଯାହାକୁ ନଉଥିଲେ କଂସ କାରାଗାରରେ, ଆଜି ଯେତେବେଳେ ଏକାଠି କରିଦେଇଛନ୍ତି, ପାଦୁ ଶିରପା ଯାଏ ସିଞ୍ଚିଲେ ଅଳପ, ପାଦ ଠାରୁ ଆମସ୍ତକ ପର୍ଯ୍ୟନ୍ତ ପ୍ରଥମେ ସିଞ୍ଚନ କରିଛନ୍ତି। ଯାହାକୁ ସେବା କରିବା ପାଇଁ ମୁନି ଋଷିମାନେ ମଧ୍ୟ ପାଇନାହାନ୍ତି, ବ୍ରହ୍ମାଦି ଦେବତା ମାନେ ମଧ୍ୟ ପାଇନାହାନ୍ତି, ତାକୁ ସେବା କରୁଛନ୍ତି କିଏ? ଯେ କି କୁବୁଜା ନାରୀ। ଆଜି ମନେ ମନେ ଭାବୁଛନ୍ତି କେତେ ଯେ ତପ କରିଥିଲା କଳ୍ପ, କେତେ କେତେ ଯୁଗ ଧରି ତପସ୍ୟା କରିଥିଲା, ଆଜି କଳ୍ପ କଳ୍ପ ତପସ୍ୟାର ଫଳ ଭଗବାନଙ୍କୁ ସାକ୍ଷାତ ଅଙ୍ଗରାଜ କରିଦେଉଛନ୍ତି। ଅଙ୍ଗରାଜ ହେଇଗଲେ, ପ୍ରଭୁ ଚାଲିଲେ। ହେଲେ ଏକଥା ଶୁଣିଲା କିଏ? ସେ କଂସ ଶୁଣିଲା, ଆରେ ରେ, ଏଡ଼ିକି ବକଟେ ପିଲା, 11 ବର୍ଷ 6 ମାସର ପିଲାଟା ହେଲେ ଆଜି ଆସି କଣ କରିଛି? ତାକୁ ଯାଇକି ମାରିଦେଲା, ରଜକକୁ ମାରିଦେଲା, ସୁଦାମା ଠାରୁ ଜବରଦସ୍ତି ମାଳ ନେଇଗଲା ଏବଂ ତାକୁ ଅନିନ୍ଦ୍ୟ ସୁନ୍ଦରୀ କରିଦେଲା। ତାଠାରୁ ମଧ୍ୟ ଜବରଦସ୍ତି ମୋ ପାଇଁ ଚନ୍ଦନ ଆଣିଥିଲା, ତାକୁ ନେଇଗଲା। ତାକୁ କଣ କଲେ? ମାରିବା ପାଇଁ ଆହୁରି ଉଚ୍ଚାଟ ହେଲା। ଯାଇକି ଅଷ୍ଟମଲ୍ଲମାନଙ୍କୁ ପଠେଇଲା, ସେଗୁଡ଼ା ବି ନିହତ ହେଇଗଲେ। ମାହୁନ୍ତ ମାନଙ୍କୁ ପଠେଇଲା, ସେଗୁଡ଼ିକ ମଧ୍ୟ ନିହତ ହେଇଗଲେ। କୁବଳୟା ହସ୍ତି ପଠେଇଲା, ସେଗୁଡ଼ା ମଧ୍ୟ ନିହତ ହେଇଗଲେ। ସବୁ ନିହତର ବାର୍ତ୍ତା କଂସ ଶୁଣିଦେଲା। ଶୁଣିଦେଲା ପରେ ମନରେ ଅନେକ ଉଚ୍ଚାଟ, ଅନେକ ଉଚ୍ଚାଟ। ଶୟନେ ସପନେ ଜାଗରଣରେ କୃଷ୍ଣ କୃଷ୍ଣ ବୋଲି ଆଜ୍ଞା ଭାବନାରେ ଥିଲା। ଆଜି ଆସିବ, ତାକୁ ମୁଁ ମାରିବି, ଏଠି ଧନୁଯାଗ ହବ। ହେଲେ ଧନୁଯାଗ ପ୍ରଥମେ ଧନୁଯାଗକୁ ଭଗବାନ ଯାଇ ପହଞ୍ଚିଗଲେ। ପହଞ୍ଚି ଧନୁଯାଗ ଦେଇ ଯେଉଁ ଧନୁ ଥିଲା ସେଇ ଧନୁକୁ ଆଜ୍ଞା ବାମ ହାତରେ ଉଠେଇଦେଲେ। ଘରଘର ନାଦ କଲା, ଚାରିଆଡ଼େ ତ୍ରିଭୁବନ ପ୍ରକମ୍ପିତ ହେଲା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଚାରିଆଡ଼େ ପ୍ରକମ୍ପିତ ହଉଛି ଯେ ଇଏ କି ଧ୍ୱନି ଆସିଲା, ଇଏ କି ଯେଉଁ ଧନୁ ଉଠେଇବା ପାଇଁ କେହି ହେଲେ ମଧ୍ୟ ହାତ ଉଠେଇ ପାରୁନଥିଲେ, ଆଜି ଭଗବାନ ସାକ୍ଷାତ ଉଠେଇ ଦେବା ଦ୍ୱାରା ଆଜି ଚାରିଆଡ଼େ ଘରଘର ନାଦ କରୁଛି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଚାରିଆଡ଼େ ପ୍ରକମ୍ପିତ ହଉଛି। ଏଇଭଳି ଭାଷାରେ ଚାରିଆଡ଼େ ଧ୍ୱନିରେ ଗୁଞ୍ଜରିତ ହଉଛି। ଯେତେବେଳେ ଦେଖିଦେଲେ ଧନୁ ଧନୁ ଆଜି ଭାଙ୍ଗି ଯାଇଛି, ସମସ୍ତେ କହିଲେ ଜୟ କହ୍ନୈୟା ଲାଲ କି ଜୟ, କହ୍ନୈୟା ଲାଲ କି। ସମସ୍ତେ ଜୟ ଜୟକାର କରୁଛନ୍ତି। କିଏ କହିଲେ? ଗୋପାଳ ବାଳକ ମାନେ ଆସିଥିଲେ, ହେଇଗଲା, ଆଜି ଧନୁ ଯାଗ କରିଦେଲା, ଆଜି ବାମ ହାତରେ ଉଠେଇଦେଲା ଧନୁ, ଧନୁ ଉଠେଇ ଦେଇକି ଭାଙ୍ଗି ଦେଇଛି। ଆଜି ଦେଖ ଦେଖ, ଆମ କହ୍ନେଇ ଆଜି ଭାଙ୍ଗି ଦେଇଛି, ଜୟ ଜୟକାର କରିଦେଇଛନ୍ତି ସମସ୍ତେ, କହ୍ନେୟା ଲାଲ କି ଜୟ, କହ୍ନେୟା ଲାଲ କି ଜୟ। ମଥୁରାରେ ଆଜ୍ଞା ଚାରିଆଡ଼େ ଆଜ୍ଞା ଘୋଷିତ ହେଲା କହ୍ନେୟା ଲାଲ କି ଜୟ। ଇଏ କର୍ଣ୍ଣରେ ଗୁଞ୍ଜରିତ ହେଲା, କଂସ କର୍ଣ୍ଣରେ ଗୁଞ୍ଜରିତ ହେଲା। ଆରେ କହ୍ନେଇର କଣ ଜୟ ଜୟକାର କରାଉଛି? ଯୋଉଠି ରଜା ହଉଛନ୍ତି ମଣିମା ହେଇକି ମୁଁ ଅଛି, ଜୀବନ୍ତ ପ୍ରତିମା ହେଇକି ଅଛି ଏ କଂସ ରାଜା, ତା ଆଗରେ କହ୍ନେଇ ରହି ପୁଣି ତାକୁ ଜୟ ଜୟକାର କରାଉଛି। ମାମୁଁର କୋଉଠି ଜୟ ଜୟକାର କରାଯାଏ? ଏଠି ଭଣଜାର ଜୟ ଜୟକାର କରାଉଛି। ଠିକ ଅଛି, ମୋ ପାଖକୁ ତ ମତେ ଦେଖିବାକୁ ଆସିବ, ତାକୁ ଏଇଠି ଆସିଲେ ଏଇ ସିଂହାସନରେ ଏଇ ତଲୁଆରରେ ତାକୁ ଦିଖଣ୍ଡ କରିଦେବି। ତଥାପି ମଧ୍ୟ ଭାବନା ରହିଛି ମାରିଦେବା ପାଇଁ ଉଦ୍ୟତ। ଆଉ ମଧ୍ୟ କେହି ନାହାନ୍ତି କାହାକୁ ପଠେଇବା ପାଇଁ, ସମସ୍ତଙ୍କୁ ପଠେଇଲେ ନିହତ ହେଇଗଲେ। ଯେ ଅଷ୍ଟମଲ୍ଲ ମାନେ ଏବଂ ମାହୁନ୍ତ ମାନେ ଏବଂ କୁବଳୟ ହାତୀ ସବୁଗୁଡ଼ିକ ନିହତ ହେଇସାରିଲା ପରେ ଆଉ ମଧ୍ୟ ମାରିବା ପାଇଁ ତାକୁ ମାରିବା ପାଇଁ ପଠେଇବା ପାଇଁ କେହି ନାହାନ୍ତି। ଏକ ଠିକ ଅଛି, ମୋ ପାଖକୁ ଆସିବ, ଯିବ କୁଆଡ଼େ? ଆସିଲେ ଏଇଠି ତଲୁଆରରେ ଦୁଇ ଖଣ୍ଡ କରିଦେବି, ଦୁଇ ଖଣ୍ଡ କରିଦେବି। ଆଜ୍ଞା ଭଗବାନ କଣ କରିଛନ୍ତି? ଯେତେବେଳେ ଆଜ୍ଞା ହାତରେ ଉଠେଇଦେଲେ, ଉଠେଇଦେଲା ପରେ ତାଉଜିକି କହୁଛନ୍ତି, କହିଲେ ଭାଇ ଚାଲୁନ ଟିକେ ମାମୁଁକୁ ଦେଖିବା। ମାମୁଁ ଘରେ ମାମୁଁକୁ ଦର୍ଶନ ନ କଲେ ଆମେ ପ୍ରାୟ ସମ୍ପତ୍ତିର ଅଧିକାରୀ, ମାମୁଁ ହଉଛି ପରା ଘରର ଶାଳଗ୍ରାମ, ଭଣଜା ମାନେ ଆମେ ପ୍ରାୟ ଏରିଆର ଶାଳଗ୍ରାମ ହେଇକି ଅଛେ, ତେଣୁ ଚାଲ ଆମେ ଯିବା, ଆମେ ଯାଇକି ଭାଇକି ଟିକେ, ଆମେ ଯାଇକି ଟିକେ କଂସ ରାଜାକୁ ଦେଖିବା, ମାମୁଁକୁ ଟିକେ ଦେଖିବା। କହିଲେ ଚାଲୁନ। ଦି ଜଣ ଯାକ ଚାଲିଲେ ଆଜ୍ଞା। କଂସ ଏ କଂସକୁ ଦର୍ଶନ ଦେଖିବା ପାଇଁ, ମାମୁଁକୁ ଦେଖିବା ପାଇଁ ଭଣଜା ଦି ଜଣ ଯାକ ଚାଲିଲେ, କୃଷ୍ଣ ବଳରାମ ଚାଲିଲେ। କହ୍ନେଇ କହିଲେ ଭାଇ ମୁଁ ଟିକେ ଉପରକୁ ଯାଉଛି, ତମେ ଟିକେ ତଳେ ଥାଅ, ମୁଁ ଆଗ ମାମୁଁଙ୍କ ପାଖକୁ ଯିବି, ତାପରେ ତମେ ତମ ପାଳି ପଡ଼ିବ, ମୁଁ ଆଗ ସିଂହାସନ ଉପରକୁ ଯାଉଛି। ସିଂହାସନ ଉପରକୁ ଚାଲିଲେ, ମାମୁଁ ମାଇଁ ମାଇଁ କହି ଚାଲିଗଲେ। ଇଏ ଆଜ୍ଞା ସିଂହାସନ ଉପରକୁ ଉଠିଗଲେ, ସିଂହାସନ ବସିଥିଲେ, ସିଂହାସନ ସିଧା ଠିଆ ହେଇ ପଡ଼ିଲେ। କହିଲେ ଆସନା କହୁଛି, ଯଦି ଆସିବୁ ଦେଖ ଏଇ ତଲୁଆର, ଏଇ ତଲୁଆର ତୋର ମୁଣ୍ଡ ଗଣ୍ଡି ବିଖଣ୍ଡ କରିଦେବି, ଆସନା କହୁଛି, ଯଦି ଆସିବୁ। ଏଇଭଳି ବିଭିନ୍ନ ପ୍ରକାର ପୁକାର ଲଗେଇ ଏଇଭଳି କହି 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 ଆଜ୍ଞା କଣ କଲେ, ଯେଉଁ ମଞ୍ଚଟି କରିଥିଲା ମାମୁଁ ଭଣଜା ଆସିଲେ ଏଇ ମଞ୍ଚରେ ତାକୁ ମାରିବି, ସେଇ ମଞ୍ଚରେ ପଛକୁ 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 ଯାଇ ମନକୁ ମନ ଆଜ୍ଞା ଆପେ ଆପେ ତଳେ ପଡ଼ିଗଲେ। ତା ଉପରେ ପଡ଼ିଗଲେ ଭଗବାନ ପଡ଼ିଗଲେ, କହ୍ନେଇ ପଡ଼ିଗଲେ। ମଞ୍ଚାରୁ ପଡ଼ି ମାମୁଁ ମଲା, ସେ ମାମୁଁ ମଲା, ଦୈବ ମତେ ରଖିଲା। ମଞ୍ଚାରୁ ପଡ଼ି ମାମୁଁ ମଲା, ଦୈବ ମତେ ରଖିଲା। ଏତିକି ବେଳ ଅବସ୍ଥାରେ ଯେତେବେଳେ ମଞ୍ଚାରୁ ପଡ଼ିଗଲେ, ତା ଉପରେ ଭଗବାନ ତା ଉପରେ ପଡ଼ିଯାଇଛନ୍ତି, ଅର୍ଥାତ୍ ତା ଉପରେ କଂସ ଉପରେ। ତାଙ୍କର ଯେତେବେଳେ ଭଗବାନ ଯେତେବେଳେ ପଡ଼ିଯାଇଛନ୍ତି, ତାଙ୍କର ଶେଷ ପଞ୍ଚ ପ୍ରାଣ କ୍ଷିତି ଅବତ୍ୟାଜ ବ୍ୟୋମ ପଞ୍ଚ ପ୍ରାଣକୁ ନେଇକି ଆମ ଶରୀର ଭଗବାନ ତାକୁ ସେଇଠି ଆଜ୍ଞା ଶେଷ କରିଦେଇଛନ୍ତି। ତେଣୁ ମଞ୍ଚାରୁ ପଡ଼ି ମାମୁଁ ମଲା, ଦୈବ ମତେ ହିଁ ରଖିଲା। କାହାକୁ କହିଛନ୍ତି ଏ କଥାଟା? ତାଙ୍କର ସ୍ତ୍ରୀ ହେଉଛନ୍ତି ଦି ଜଣ, ହେତି ପ୍ରହେତି। ହେତି ପ୍ରହେତି ଯେତେବେଳେ ସେ ଦେଖିଲେ ଯେ ସ୍ୱାମୀ ମୋର ଚାଲି ଯାଇଛନ୍ତି ମଞ୍ଚାରୁ ପଡ଼ି, ଆଜ୍ଞା କାନ୍ଦିବାକୁ ଆସିଲେ। କହିଲେ ମାଇଁ କଣ କରିବି କହିଲ, ମୁଁ ଥିଲି ବୋଲି ସିନା ବଞ୍ଚିଗଲି, ନହେଲେ ମାମୁଁକୁ ବଞ୍ଚେଇବାକୁ ବହୁତ ଚେଷ୍ଟା କଲି, ମଞ୍ଚାରୁ ପଡ଼ିଗଲେ। ମୁଁ ଆସୁଛି, ବୁଢ଼ା ହେଇଗଲିଣି, ଏ ବୟସରେ ଏମିତି କଣ ମଞ୍ଚା ତିଆରି କରାଯାଏ? ତମ ନିଜ ସିଂହାସନରେ ବସିଲନି, ମୁଁ ଆସିବି ବୋଲି ମଞ୍ଚ ତିଆରି କଲ, ତେଣୁ ବାଦେ ପଡ଼ିଗଲେ, ମୁଁ କଣ କରିବି? ମଞ୍ଚାରୁ ପଡ଼ି ମାମୁଁ ମରିଗଲେ, ହେଲେ ମତେ ସିନା ଦୈବ ରଖିଲା, ନାରାୟଣ ଥିଲେ ବୋଲି ସିନା ମୁଁ ବଞ୍ଚିଗଲି, ନହେଲେ ମାଇଁ ମୁଁ କଣ ବଞ୍ଚି ପାରିଥାନ୍ତି? ହେଲେ ମାଇଙ୍କର ଚିନ୍ତା, ମାଇଙ୍କର ଅବସ୍ଥା କଣ ହଉଥିବ ଭାବନ୍ତୁ ମା ମାନେ, ମାଇଙ୍କର ଅବସ୍ଥା କଣ ହଉଥିବ କହିଲେ, ନିଜ ସ୍ୱାମୀ ମରିଯାଇଛି, ଭଣଜା କହୁଛି ମୁଁ ଆଜି ବଞ୍ଚିଗଲି ବୋଲି, କହିଲେ ତୁ ବଞ୍ଚିଲେ ମୋର କଣ କରିବୁ? ମୋର ତ ଇହକାଳ ପରକାଳ ଦେବତା, ମୋର ଯିଏ ମୁଁ ଯାହାକୁ ନେଇକି ଆଜି ଐଶ୍ୱର୍ଯ୍ୟ ହେଇଥିଲି ସିଏ ତ ମୋର ଚାଲିଗଲେ। ଏଇଠି ପ୍ରତିଶୋଧ ନେବା ପାଇଁ ବାପାକୁ ଆଜି କହିଛନ୍ତି, କହିଲେ ଯଦି ମୋ ବାପାଙ୍କୁ କହିବି ଆଜି ଏଇ ପିଲାକୁ ମାରିବି। ସେଇଠି ପ୍ରତିଶୋଧ ନେଲେ ହେତି ପ୍ରହେତି। ଆଜ୍ଞା ଏଥିପାଇଁ ଯେତେବେଳେ ଭଗବାନଙ୍କୁ ଯିଏ ମାରିବା ପାଇଁ କହେ ସେ ତାରିଯାଏ, ଭଗବାନଙ୍କୁ ଯିଏ ଭକ୍ତିରେ କହେ ସେ ବି ମଧ୍ୟ ତରିଯାଏ। ମାରିବି ମାରିବି ବୋଲି ଆଜ୍ଞା ମରିଗଲେ, ହେଲେ ମଧ୍ୟ ସେ ତରିଗଲେ। କଂସ ମାରିବି ମାରିବି ବୋଲି ସଦାବେଳେ ସଦା ଶୟନେ ସ୍ୱପ୍ନେ ଜାଗରଣରେ ସଦାବେଳେ ଖାଲି ମରିବି ମରିବି, ମାରିଦେବି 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 ସ୍ୱପ୍ନ ଦେଖୁଥିଲେ। ତରିଗଲେ ସିନା, ଭଗବାନ ତାଙ୍କୁ ସୁରକ୍ଷା ପ୍ରଦାନ କରିଛନ୍ତି। ତାପରେ କଥା ଦେଇଥିଲେ, ଅକ୍ରୁରକୁ ରଜା କରିବି କହିଥିଲେ କି ନାହିଁ? କହିଥିଲେ। ମୁଁ ଗଲାବେଳକୁ ଅକ୍ରୁର ମତେ ଯେତେବେଳେ କାହାକୁ କହିଥିଲେ? ଉଗ୍ରସେନକୁ। ଉଗ୍ରସେନକୁ ରଜା କରିବେ ବୋଲି କହିଥିଲେ। ଉଗ୍ରସେନ ଆଜ୍ଞା ରଜା କରିବେ। ହେଲେ ବାପ ଯେତେବେଳେ ଉଗ୍ରସେନ ପାଖକୁ ଗଲେ, ଉଗ୍ରସେନ କହିଲେ, ତମେ ସିନା ମତେ ରଜା କରିବାକୁ କହୁଛ, ମୁଁ କିନ୍ତୁ ସେ ରାଜାଗାଦିକି ଯୋଗ୍ୟ ନୁହେଁ। ତମେ ଏଇ ସମ୍ପତ୍ତିର ଅଧିକାରୀ, ତମେ ଭଣଜା, ତୁମେ ହଉଛ ସମ୍ପତ୍ତିର ପତ୍ର। ନା, କହିଲେ, ଆମକୁ ଅଭିଶାପ ହେଇଛି ବ୍ରାହ୍ମଣମାନଙ୍କର, ଆମେ କେତେବେଳେ ଯଦୁବଂଶୀ ମାନେ କେତେବେଳେ ରଜା ହେଇପାରିବୁ ନାହିଁ, ଆମକୁ ଅଭିଶାପ ହେଇଛି। ତେଣୁ ତମେ ହିଁ ବର୍ତ୍ତମାନ ଏଇ ସମ୍ପତ୍ତିର ଅଧିକାରୀ ହବ, ରାଜ୍ୟ ଶାସନ ନା ଆପଣଙ୍କର ଇଶାରାରେ ସବୁ ଚାଲିବ। ନା, ମୁଁ ସବୁ କହିବି, ମୁଁ ସବୁ ବତେଇଦେବି, ଜମା କିଛି ଭୟ କର ନାହିଁ। କହିଲେ, ଚାଲ ବର୍ତ୍ତମାନ ବାପା ମା ପାଖକୁ ଯିବା। କାରାଗାରରେ ଥିଲେ କିଏ କହିଲେ? ବସୁଦେବ ଏବଂ ଦେବକୀ। ଦେବକୀଙ୍କ ପାଖକୁ ଯେତେବେଳେ ଭଗବାନ ଚାଲିଲେ, ଦାଉଦୀ ସାଥିରେ ଅଛନ୍ତି। ଦେବକୀଙ୍କର ଅବସ୍ଥା କ'ଣ ହେଇଥିବ ଭାବନ୍ତୁ, ମା ମାନେ ହିଁ ଭାବିବେ। କାରଣ ଦୀର୍ଘ ଦିନ ଗଲା ପରେ ଛଅଟା ପିଲା ନଷ୍ଟ ହେଇଛନ୍ତି, ସପ୍ତମ ଗର୍ଭ ସନ୍ତାନ ନଷ୍ଟ ହେଇଛି ବୋଲି ଚାରିଆଡ଼େ ପ୍ରଚାର ହେଇଗଲା। ଅଷ୍ଟମ ଗର୍ଭ ସନ୍ତାନ ସେଇ ପିଲାଟି ଆଜି ବଞ୍ଚିଛି। ସପ୍ତମ ଗର୍ଭ ସନ୍ତାନ ଯିଏକି ଶଙ୍କର୍ଷଣକୁ ଦେଇକି ଯାହା ରହିଥିଲେ ରୋହିଣୀଙ୍କ ଗର୍ଭରେ, ସପ୍ତମ ଗର୍ଭ ସନ୍ତାନ, ଅଷ୍ଟମ ଗର୍ଭ ସନ୍ତାନ ଦୁଇଟି ପିଲା ଆସିଛନ୍ତି। ଦେଖିଦେବା ମାତ୍ରେ ମନରେ ଆନନ୍ଦରେ ବିଭୋର ହେଇଗଲେ। ମାତୃତ୍ୱର ସମସ୍ତ ସ୍ନେହ ଆଜି ପୁଅ ପାଖରେ ଢାଳିଦେଲେ। କ୍ରନ୍ଦନରତା ହେଇକି ଔତ୍କଣ୍ଠ୍ୟାସ କଳାକ୍ଷସ୍ୟ ହୃଦୟାସିନୀ ସ୍ତନୀ ହରି। ଅତି ଉତ୍କଣ୍ଠାର ସହିତ ବିଗଳିତ ନୟନରେ କ୍ରନ୍ଦନର ରୋଦକୁ ସମ୍ବରଣ କରିପାରୁନାହାନ୍ତି ଯେ କି ଦେବକୀ ଏବଂ ବସୁଦେବ। ସେଇ ଦେବକୀ ବସୁଦେବ ଯେତେବେଳେ କହିଲେ, ପୁତ୍ର, ତୁମେ ସୁଖୀ ରୁହ, ତୁମର ଦୀର୍ଘାୟୁ ହଉ, ଦୀର୍ଘାୟୁ ହଉ। କହିଲେ, ମା, ଆଜି ଭଗବାନ କୃଷ୍ଣ ମଧ୍ୟ ସେଇଠି ଚକ୍ଷୁଲୋତକ ଧାରା ହେଇଛି। କାରଣ ମୋ ଲାଗି ମାଙ୍କୁ କେତେ କଷ୍ଟ କରିବାକୁ ପଡ଼ିଲା। ବେଡ଼ି ବନ୍ଧା ହେଇକି ମଧ୍ୟ ଆଜି ଏତେ କଷ୍ଟ ପାଇ ମଧ୍ୟ ତଥାପି ମଧ୍ୟ ନତମସ୍ତକ ହେଇନାହାନ୍ତି। ସେଇ ପୁତ୍ରର ଦେଖିକି, ପୁତ୍ରକୁ ଦେଖି ଯେମିତି ଯେତେ ଯୁଆଡ଼େ ଯାଇଥିଲେ, ଯେତେ କଷ୍ଟ ଦେଇଥିଲେ, ମାକୁ ଯଦି ପୁଅ ଯେତେ କଷ୍ଟ ଦେଲେ ମଧ୍ୟ ପୁନର୍ବାର ଯଦି କେତେ ଦିନ ପରେ ନ ଦେଖେ, ମାର ମନ ଯଦି ବିକଳ ହୁଏ, ଆଜି ତଦ୍ରୂପ ସେଇ ଅବସ୍ଥା ହେଇଛି ଦେବକୀଙ୍କର। ଦେବକୀ ଭଗବାନ କୃଷ୍ଣଙ୍କୁ ଦେଖିଲେ ଏବଂ ବସୁଦେବ କହୁଛନ୍ତି, କହିଲେ, ହେ ପୁତ୍ର, ତମର ବୟସ ବର୍ତ୍ତମାନ ଠିକ ଯୌବନ ପ୍ରାପ୍ତ ହେଲାଣି, ତମେ ଏଣିକି ବର୍ତ୍ତମାନ ଅସ୍ତ୍ରଶସ୍ତ୍ର ଶିକ୍ଷା ଲାଭ କରିବ। ଅସ୍ତ୍ରଶସ୍ତ୍ର ଶିକ୍ଷା ଲାଭ କରିବା ପାଇଁ ଯେ ମୁନି ଋଷିଙ୍କ ପାଖକୁ ଯାଇଛନ୍ତି ଗର୍ଗାଚାର୍ଯ୍ୟ। ମୁନି ଋଷିଙ୍କ ପାଖକୁ ଯାଇ ସେ ଅସ୍ତ୍ରଶସ୍ତ୍ର ଶିକ୍ଷା ଲାଭ କରିଛନ୍ତି।